ମୋ ନାଁ ରାମଚନ୍ଦ୍ର ପଲାଇ, ଗ୍ରାମ ସରଳାପଦର।
କଣ କହିବେ ଆଜି ଯୋଉ ଜାଗା ବର୍ତ୍ତମାନ ହଡପ କରାଯାଇଛି?
ଏଇ ଜାଗାଟା ହଉଛି ଆମେ କୋଉ ପୂର୍ବ କାଳରୁ ଆଜ୍ଞା ଏ ଜାଗାଟା ଅଛି। ଏଇଟା ହଉଛି ପାହାଡ଼, କିସମ ହଉଛି ତାର ପାହାଡ଼। କିନ୍ତୁ ଏଠି ଆମର ଆଗରୁ ପୂର୍ବ ପୁରୁଷ ମାନେ ସବୁ ଏଠି ଶ୍ମଶାନ ଏଠି କରାଯାଇଥିଲା। ବିଭିନ୍ନ ଆମର ସିଂହେଶ୍ୱର ଗ୍ରାମବାସୀ ପ୍ଲସ ଆମ ସରଳାପଦର ଗ୍ରାମବାସୀର ଏଠି ଶବଦାହ ମଧ୍ୟ କରାଯାଉଥିଲା। ଏଠି ମଧ୍ୟ ମଲା ଗାଈ ଗୋରୁ ମଧ୍ୟ ଆମେ ପକଉଥିଲୁ। ତାପରେ ଆମର ଏଠି ମଧ୍ୟ ଗାଈ ଗୋରୁ ସବୁ ଚରୁଥିଲେ।
ଆପଣ କଣ କହିବେ, ଏଇ ଯୋଉ ରାସ୍ତାଟା ବର୍ତ୍ତମାନ ଯାଇଛି, ଏ ରାସ୍ତାଟାରେ ଆପଣଙ୍କର ଗାଁ ଶ୍ମଶାନକୁ ଆପଣ ଯାଉଛନ୍ତି, ସାଇ ମନ୍ଦିରକୁ ଯାଉଛନ୍ତି, ଏଠି ଗୋଟେ ବରଫ କଳ ବି ହେଇଛି। ଏ ରାସ୍ତାଟା ବର୍ତ୍ତମାନ ତାଙ୍କ ନାଁରେ ସେ କରିନେଇଛନ୍ତି ବୋଲି ଆପଣଙ୍କ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣ ସେ ବାବଦରେ କଣ କହିବେ?
ହଁ, ଏଇଟା ବର୍ତ୍ତମାନ ଏଠି ଆଜ୍ଞା ଶ୍ମଶାନ ଥିଲା, କିନ୍ତୁ କାଳକାଳ ଏଠି ବର୍ତ୍ତମାନ ଜନବସତି ଗଢି ଉଠିଥିବାରୁ ବର୍ତ୍ତମାନ ଶ୍ମଶାନଟାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯୋଉ ରାସ୍ତାଟା ଏଠି ଅଛି, ବର୍ତ୍ତମାନ ଶ୍ମଶାନକୁ ଆମେ ଯିବା ଆସିବା କରୁଛୁ, ଚାଷ ଜମିକି ମଧ୍ୟ ଯିବା ଆସିବା କରୁଛୁ ଏଇ ରାସ୍ତା ଦେଇକି।
କେମିତି ଜାଣିଲେ ଆପଣ ଏଇ ଜାଗା ତା ନାଁ କରୁଛନ୍ତି?
ଆମର ସେ ଡିମାର୍କେସନ ପାଇଁ ପକେଇଥିଲେ ଜାଗାଟାକୁ। ଆମର ରଙ୍କନାଥ ବାରିକ, ତାଙ୍କ ପୁତ୍ର କୁନା ବାରିକ ଏଠି ପକେଇଥିଲେ ଡିମାର୍କେସନ ପାଇଁ। କାଲି ଯେତେବେଳେ ଆମେ ଜାଣିଲୁ ଏଟା ଡିମାର୍କେସନ ହଉଛି, ଆମେ ଜାଣିଲୁ ଯେ ହଡପ କରିକି ବର୍ତ୍ତମାନ ଏଟା ଚଞ୍ଚକତା କରିକି ସେ ନେଇଯାଇଛି।
ଆପଣ କଣ କରିବାକୁ ଚାହୁଁଛନ୍ତି?
ଏଟା ବର୍ତ୍ତମାନ ଉପରିସ୍ଥ କର୍ମ ଆମେ ଅଧିକାରୀଙ୍କୁ ଜଣେଇବୁ।
ଆପଣ ଏ ବାବଦରେ ଖାଲି ଜଣେଇବେ ନା କିଛି କାର୍ଯ୍ୟ?
ନା, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆଗକୁ ମଧ୍ୟ ଏଇଟା ଆନ୍ଦୋଳନ କରିବୁ। ନହେଲେ ଆମ ଗ୍ରାମବାସୀ ଏଇଟା ଯଦି ରାସ୍ତାଟା ଆମକୁ ସେ ବନ୍ଦ କରିଦଉଛି, ବର୍ତ୍ତମାନ ଆମ ଗ୍ରାମବାସୀର ଅପୂରଣୀୟ କ୍ଷତି ହେବ ଆଜ୍ଞା।
ଗ୍ରାମବାସୀଙ୍କ ତରଫରୁ ଆଉ କିଛି?
ଆମେ ଆନ୍ଦୋଳନ କରିବୁ, ତୀବ୍ର ଆନ୍ଦୋଳନ କରିବୁ, ମରିଯିବୁ ପଛେ ଜାଗା ଛାଡ଼ିବୁ ନାହିଁ।
କଣ ହେଇଛି ଆପଣ ଜାଗା ବାଡ଼ି ବିଷୟରେ ଆପଣ କହିବେ?
ଆଜ୍ଞା, ଏଇ ଜାଗା ବିଷୟରେ ତ ଏଇ ଜାଗା ବିଷୟରେ ବର୍ତ୍ତମାନ ଆମେ ପିଲା ହେଇଥିଲୁ, ସେରାକ ସବୁ ସରକାରୀ ଜାଗା ମାନେ ଇଏ ଥିଲା। ଗୋରୁ ଗାଈ ଯିଏ ମରିଲେ ଆମେ ଆଣିକି ଏଠି ପକାଉ। ଏଠି ବି ଲାଶ ମାନେ ପୋଡ଼ା ହୁଏ। ସେ ଯୋଉ ଗଛ ଅଛି, ସେ ଗଛ ପର୍ଯ୍ୟନ୍ତ ଏଇଟା ସରକାରୀ ଜାଗା ବୋଲି ବର୍ତ୍ତମାନ ଇଏ ଗୋଟେ ଏଠି ଏମିତି ବାଲା ଗୋଟେ ଗୁହାଳ କରିଥିଲେ, ଆମେ ଭାଙ୍ଗିଲୁ। ଇଏ ଗୋଟେ ଟ୍ରଲି ବାଲା ଆଣିକି ଏମିତି ବାଲା ରଖିଲୁ, ଆମେ ତାଙ୍କୁ ଫୋପାଡ଼ିଲୁ। ଇଆଡ଼େ ଥାଉ, ଆମେ ଚଳିବୁ ବୋଲି। ତେଣୁ ଏଠି ପୋଡ଼ା ପୋଡ଼ି ହେଇଥିଲା। ଏଠି ବି ବହୁତ ଜନଗହଳି ହେବା ପରେ ଆମେ ଶ୍ମଶାନଟାକୁ ସେ ସାଇବାବା ମନ୍ଦିର ହେଲା, ତେଣୁ କରିକି ସେପଟକୁ ଆମେ ନେଲୁ। ତାର ସେ ଭିତରେ ଭିତରେ ବର୍ତ୍ତମାନ କରିକି ମାନେ ଏମିତି କରିଛି। ଆଉ ତାପରେ ଏଇଟା ଜଣେ ବ୍ୟକ୍ତି ଏଇଟା କେମିତି ଆଜି ପରେ ଆମେ ଶୁଣୁଛୁ ପିଲାମାନେ ତା ନାଁରେ ପଟ୍ଟା କରିକି।
ମୌଜା ଯାଉଛି, ସେ ଲୋକ ଯିଏ ନେଇଛି ତା ନାଁ ପଟ୍ଟା କରି, ସେ ଲୋକ କୋଉ ମୌଜା ଲୋକ?
ସେ ମୌଜା ହେଉଛି ସେ ଲୋକ ସିଂହେଶ୍ୱର ମୌଜାର। ତା ନାଁ ରଘୁନାଥ ବାରିକ, ତା ବାପା ନାଁ ହେଉଛି ବାସୁ ବାରିକ।
ଏଇଟା କୋଉ ମୌଜା?
ଏଇଟା ସରଳାପଦର ମୌଜା, ଆମ ଗାଁ ମୌଜା।
କେତେ ଡିସିମିଲ ହେଇଥିଲେ ଆପଣ ଭାବୁଛନ୍ତି?
505 ଡିସିମିଲ କହୁଛନ୍ତି।
ତାଙ୍କ ନାଁରେ କରି ନେଇଯାଇଛି?
ହଁ।
ଏଇଟା କଣ କିସମ କଣ ଥିଲା?
ଏଇଟା ଗୋଚର ମଶାଣି, ମାନେ କୋଉ କିସମଟା ଆଜ୍ଞା ଆମେ ବୁଢା ଲୋକ ଜାଣିପାରିଲୁନି। କୋଉ ପାହାଡ ଏଇଟା ଆମର ଗୋଟେ ଇଏ ଗୋଚର ଗାଈ କରନ୍ତି, ଗାଈ ମଲେ ପକାନ୍ତୁ, ମଣିଷ ଆଣିକି ପଡିବ ଆଉ।